ନିଶ୍ଚିତ ଭାବରେ ସରପଞ୍ଚ ମାନେ ଲୋକଙ୍କ ସେବା କରନ୍ତି। ଆମେ ସେବା କରିବା ପାଇଁ ହିଁ ଆସିଛୁ, କାହିଁକି ନା ଆମେ ଯଦି ରାତି ପାହିଲେ ପ୍ରତ୍ୟେକ ଦିନ ଲୋକଙ୍କୁ ଫେସ୍ କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କର ମୌଳିକ ଦାବି ଆବଶ୍ୟକତା ଯାହା ରହିଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ତାପରେ ବି ସରପଞ୍ଚର ବି କିଛି ଥାଏ ତାର ଯେ ଆମେ ଏତେ ସାରା ପରିଶ୍ରମ କରୁଛୁ, ତ ଆମକୁ ଯଦି ତାର ପାରିଶ୍ରମିକ ଠିକ୍ସେ ନ ମିଳିବ, ଆମକୁ ଯଦି ତା ଅନୁସାରେ କିଛି ଆମ ଯେଉଁଟାକି ଆମକୁ ଦରକାର ନ୍ୟାଯ୍ୟ ଦାବି ଆମର ହାସଲ ନ ହେବ, ନିହାତି ଭାବରେ ଆଜି ଆମେ ସବୁ ସରପଞ୍ଚ ମାନେ ଏକାଠି ହେଇକି ରାଜରାସ୍ତାକୁ ଆସି ପଇସା ନେବା ସେଇଟା ଗୋଟେ ଅଲଗା ଜିନିଷ। ମୁଁ କହିବି ଯେ ଆଜି ଜଣେ ଯଦି ମୁଁ ଆଜି ଯଦି ଗୋଟେ ଦାବିକୁ ଆସିଯିବି, ତାହେଲେ ଦେଖନ୍ତୁ, ଜଣେ ବିଧାୟକ ଆଉ ସାଂସଦ ସେମାନେ ବି 5 ଲକ୍ଷ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆମେ ବି 5,000 ଲୋକଙ୍କୁ ରିପ୍ରେଜେଣ୍ଟ କରୁଛୁ। ଯଦି ସେମାନଙ୍କୁ ସେମାନେ ବି ସେବା, ତ ସେମାନଙ୍କୁ ଯଦି ତାଙ୍କୁ ଅବସରକାଳୀନ ଭତ୍ତା ଦିଆଯାଇପାରୁଛି, ତାଙ୍କର ଯେଉଁ ପାରିଶ୍ରମିକରେ ଅଧିକ ତାଙ୍କୁ ଦିଆଯାଇପାରୁଛି, ତ ଆମେ ମଧ୍ୟ ଠିକ୍ ଭାବରେ ହକଦାର ସେଥିପାଇଁ। ତ ଆମକୁ କାହିଁକି ନୁହଁ? ଆମର ଗଣତନ୍ତ୍ର ରାଷ୍ଟ୍ରରେ ଏତେ ମାନେ ସାମଞ୍ଜସ୍ୟ କାହିଁକି ରହୁନି? ତ କାହିଁକି ଏସବୁ ଅସୁବିଧା ରହୁଛି? ତ ବର୍ତ୍ତମାନ କହିବାକୁ ଗଲେ ଯେଉଁ ସରପଞ୍ଚମାନଙ୍କୁ ଯେଉଁ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି, ସେଇ ଦାବିଟାକୁ ଆମେ ନେଇକି ଆଜି ଆସିଛୁ। କାହିଁକିନା ଆଗରୁ ହୁଏତ ଏଇସବୁ ଜିନିଷକୁ ଆମକୁ ଫେସ୍ କରିବାକୁ ପଡ଼ୁନଥିଲା, କେଉଁଠି କେଉଁଠି କାଁ ଭାଁ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପ୍ରତ୍ୟେକ ଜାଗାରେ ଆଜି ଯେଉଁ ଆମର ସରପଞ୍ଚମାନଙ୍କୁ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି, ତ ଗୋଟେ ସରପଞ୍ଚକୁ ଯଦି 7,000 5,000 ଲୋକ ନିର୍ବାଚିତ କରିକି ଆଣୁଛନ୍ତି, ତାଙ୍କୁ 8ଟା କିମ୍ବା 10ଟା ୱାର୍ଡ଼ ମେମ୍ବର କେମିତି ବାହାର କରିଦେଇ ପାରିବେ? ତ ଯଦି ହେଇପାରୁଛି, ଯଦି ସେ ଦୁର୍ନୀତିଗ୍ରସ୍ତ, ତାହେଲେ ପୁଣି ଥରେ ନିର୍ବାଚନ କରାଯାଇ ପୁଣି 5,000 ଲୋକଙ୍କର ମତ ନିଆଯାଉ। ନା, ରାଜନୀତି ଯଦି ବ୍ୟବସାୟ ହେଇଯିବ, ଲୋକ ତାର ଆଉ କିଛି ଯେଉଁ ଆମେ ରାଜନୀତି ଗୋଟେ ସେବା, ସେବାକୁ ଆମେ ବ୍ୟବସାୟ ବୋଲି କହିପାରିବାନି ଆଜ୍ଞା। ନିହାତି ଭାବରେ ଆମେ ଲୋକଙ୍କୁ ସେବା କରିବା ପାଇଁ ଆସୁଛୁ, ସେବା କରିବୁ, ଅହରହ ସେବା କରିବୁ ସବୁବେଳେ। ନାଇଁ, ଏଇଟା ତ ମୁଁ ଯଦି କହିବି ଏଇଟା ଗୋଟେ ଭୁଲ ଜିନିଷ। ଏଇଟା ଯଦି ଯେଉଁ ସରପଞ୍ଚ ମାନେ କରୁଛନ୍ତି, ଏଇଟା ଗୋଟେ ଭୁଲ କଥା। କାହିଁକିନା ସରକାରଙ୍କର ଯାହା ବି ଆମର ଯଦି କହିବା, ଯାହା ବି ଯୋଜନା ଅଛି, ଯାହା ବି ଲୋକଙ୍କ ପାଇଁ ଆବଶ୍ୟକତା ରହିଛି, ଆସୁଛି ପଞ୍ଚାୟତକୁ, ତାକୁ ସରପଞ୍ଚ ମାନେ କେବେ ବି କାହାଠୁ ପଇସା ନେଇକି କରିବା କଥା ନୁହଁ। କାହିଁକିନା ଆମର ଦରକାର ଲୋକଙ୍କର ଯାହା ଆବଶ୍ୟକତା ରହିଛି ତାକୁ ପୂରଣ କରିବା, ତାଙ୍କଠୁ ପଇସା ନେଇକି ପୂରଣ କରିବା ଆମର କିଛି ହକ୍ ନାହିଁ ଆଜ୍ଞା। ଆମେ ଯେଉଁ ସରପଞ୍ଚ ବି କରୁଛନ୍ତି, ଏଇଟା ଭୁଲ ଜିନିଷ, ଏଇଟା କରିବା କଥା ନୁହଁ। ନା, ସେମିତି ଦେଖନ୍ତୁ, ସେମିତି ଆମେ ନେଇପାରିବା ନାହିଁ। ପ୍ରତ୍ୟେକ ଏବେ ଦେଖନ୍ତୁ, ଆଗକୁ ଆମର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ଗୋଟେ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ଆମ ଗ୍ରାମ ପଞ୍ଚାୟତ ଡେଭଲପ୍ ହେବାର ଅଛି। ତ ଆମକୁ ସେଥିରେ ଆମର ସ୍ୱାର୍ଥ ତ୍ୟାଗ କରିକି ଆମର ପଞ୍ଚାୟତର ବିକାଶ କରିବା ଦିଗରେ ଆମେ ସରପଞ୍ଚ ମାନେ ସବୁବେଳେ ଚେଷ୍ଟିତ, ସବୁବେଳେ ଚାହୁଁଛୁ ଯେ ଲୋକଙ୍କର ଆବଶ୍ୟକତା ପୂରଣ ହଉ, ସେଥିରେ ବ୍ୟବସାୟ କିଛି ହେଉନି ଆଜ୍ଞା। ଭାବରେ ଫରକ ଅଛି। 24 ବର୍ଷର ସରକାରରେ ଆପଣମାନଙ୍କ ଆଖି ଆଗରେ ଅଛି ଡେଭଲପମେଣ୍ଟ, ଆପଣମାନେ ନିଜେ ଆଖିରେ ଦେଖୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମାଞ୍ଚଳକୁ ଗୋଟିଏ ସହରାଞ୍ଚଳ ଭଳି ମାନେ ତିଆରି କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଗରୁ ଲାଗିଥିଲେ। ଯେମିତି କହିବା କ୍ରୀଡ଼ା ଭିତ୍ତିଭୂମି ହେଉ କିମ୍ବା ମନ୍ଦିର ଅନୁଷ୍ଠାନ ହେଉ, ଶିକ୍ଷା ଅନୁଷ୍ଠାନ, ପ୍ରତ୍ୟେକ ଦିଗରେ ସରକାର କାମ କରିଛନ୍ତି। ଆମ ଆଖି ଆଗରେ ସବୁଗୁଡ଼ିକ ଅଛି। କିନ୍ତୁ ବର୍ତ୍ତମାନ 8 ମାସର ଯେଉଁ ସରକାର ଯଦି ମୁଁ କହିବି, 8 ମାସ ଭିତରେ କୌଣସି ପଞ୍ଚାୟତରେ କିଛି କାମ ଚାଲିନି, ସବୁଠି କାମ ବନ୍ଦ, ଡେଭଲପମେଣ୍ଟ ବନ୍ଦ, କେଉଁଠି କୋର୍ଡ଼ିନେସନ୍ ନାହିଁ, କୋଲାବରେସନ୍ ନାହିଁ, କିଛି ନାହିଁ। ତ ଜଣା ନାହିଁ 8 ମାସରେ ତ ଏଇ ଅବସ୍ଥା, ଆଗକୁ ଆଉ କ'ଣ ହେବ 4 ବର୍ଷ ଆମେ ବି ଦ୍ୱନ୍ଦ୍ୱରେ ପଡ଼ିଛୁ।
ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଆନ୍ତି ସିଏ। ମୋ ହୃଦୟରେ କାହିଁକି, ପୁରା ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି ନିଶ୍ଚିତ ଭାବରେ।
ହାରିଗଲା, ଆପଣ ମନ କେତେ କଷ୍ଟ ହେଇଛି?
ବହୁତ ବହୁତ କଷ୍ଟ ହେଇଥିଲା। ମାନେ ସେଇଦିନ ତ ଯାହା କଷ୍ଟ ହେଇଛି, ତା ପରଦିନ ମୁଁ ଯେତେବେଳେ ସୋସିଆଲ ମିଡ଼ିଆ ଖୋଲିଛି, ତ ସବୁଠି କେଉଁଠି ନା କେଉଁଠି ପ୍ରତ୍ୟେକ ପୋଷ୍ଟରେ ନବୀନ ପଟ୍ଟନାୟକଙ୍କ ପାଇଁ ଦୁଃଖ ଭରା, କୋହ ଭରା ଗୋଟେ ମେସେଜ ଆସୁଥିଲା ଆଉ ନିଶ୍ଚିତ ଭାବରେ ଆଖିରୁ ଲୁହ ବି ଆସିଯାଉଥିଲା। ନାଇଁ, ଏଇଟା ମୁଁ ସେଇଟା ତା ଉପରେ ସିଓର ନୁହଁ, କାହିଁକିନା ସରପଞ୍ଚ ମାନେ ଲାଞ୍ଚ ନିଅନ୍ତି, କେଉଁଠି କେଉଁଠି କାହା ମତରେ କେଉଁଠି କ'ଣ ହେଇପାରେ, ବଟ୍ ମୋ ନଜରରେ ସେମିତି କିଛି ଆସେନି। ଆଉ ଆମେ ସବୁବେଳେ ଲୋକଙ୍କ ସେବା କରିବାକୁ ଚେଷ୍ଟା କରୁଛୁ ଆଜ୍ଞା। ନିହାତି ଭାବରେ, ନିଶ୍ଚିତ ଭାବରେ ମୁଁ ଯଦି କହିବି, ଯେତେବେଳେ ମୁଁ ନିର୍ବାଚନ ଲଢ଼ିବାକୁ ଆସିଥିଲି, ମୁଁ ପୁରାପୁରି ନୂଆ ଥିଲି। ତ ରାଜନୀତି ବୋଲି କ'ଣ ମୋତେ କିଛି ଜଣା ନଥିଲା। ହଁ, ଆସିଲି, ହଁ, ସରପଞ୍ଚ ହେଲି, ଲୋକଙ୍କ ନିର୍ବାଚିତ ଯେତେବେଳେ ହେଇକି ଆସିଲି, ତ ବହୁତ ସାରା ସ୍ୱପ୍ନ ଥିଲା ଆଜ୍ଞା କି ମୋ ପଞ୍ଚାୟତକୁ ଗୋଟେ ଏମିତି ଗୋଟେ ପଞ୍ଚାୟତ ତିଆରି କରିବି, ଏମିତି ଗୋଟେ ମଡ଼େଲ ପଞ୍ଚାୟତ ହେବ, ମୋ ପଞ୍ଚାୟତର ସବୁ ପ୍ରକାର ସୁବିଧା ରହିବ, ଯେମିତି ସ୍କୁଲ, କଲେଜ, ମେଡ଼ିକାଲ, ସବୁ ପ୍ରକାର ବ୍ୟାଙ୍କିଙ୍ଗ, ସବୁ ପ୍ରକାର ଫ୍ୟାସିଲିଟି ଆମର ଗାଁ ପଞ୍ଚାୟତ ପାଇପାରିବ। ତ ତାପରେ ଯେତେବେଳେ ସିଷ୍ଟମକୁ ଆସିଲି, ସିଷ୍ଟମ ବିଷୟରେ ଜାଣିଲି, ତାପରେ ପରେ ଲାଗୁଛି ଯେ ଏ ଯେଉଁ ଫଣ୍ଡର ଅବସ୍ଥା ରହୁଛି, ଏସବୁ ମୋତେ ଏସବୁ କିଛି ଜଣା ନଥିଲା। ଯେତେବେଳେ ଜାଣିଲି ଯେତେବେଳେ ତ ଲାଗୁଛି କି ଏସବୁ ଅସମ୍ଭବ ଭଳିଆ, କାହିଁକିନା ମୁଁ ଯେଉଁ ପ୍ରକାର ସ୍ୱପ୍ନ ଦେଖିଛି, ଯେଉଁ ସ୍ୱପ୍ନ ମୋର ଅଛି ଗୋଟେ ମଡ଼େଲ ପଞ୍ଚାୟତ କରିବା, କେଉଁଠି ନା କେଉଁଠି ଅର୍ଥ ଗୋଟେ ବାଧକ ସାଜୁଛି ସେଇଠି। ତ ଆଗକୁ ଲକ୍ଷ୍ୟ ସେଇଟା ନା, ସେଇଟା ଭଗବାନଙ୍କ ଇଚ୍ଛା, ଆମ ହାତରେ କିଛି ନଥାଏ।
ଏମଏଲଏ ଟିକଟ ପାଇଁ ଆପ୍ଲାଏ କଲେ?
ଆମେ କିଛି ସେଥିରେ କହିପାରିବାନି। ଭଗବାନଙ୍କ ଆଶୀର୍ବାଦ ଯେତେବେଳେ ଯାହାକୁ ଯେଉଁ ଜାଗାକୁ ନେଇକି ଯିବେ, ସେ ନିହାତି ଭାବରେ ସେଠି ସକ୍ସେସ୍ ହେଇପାରିବ।